ଦେଶୀ ମଦଭାଟି ଓ ମଦ ବେପାର ଯୋଗୁଁ ଚିନ୍ତାରେ ସ୍ଥାନୀୟ ଲୋକେ। କେଉଁଠି ରାସ୍ତା କଡ଼ରେ ଥିବା ଦେଶୀ ମଦଭଟି ପାଇଁ ସ୍କୁଲ କଲେଜ ପିଲାଙ୍କୁ ଯିବା ଆସିବାରେ ହଇରାଣ ହେବାକୁ ପଡୁଛି ତ ଆଉ କେଉଁଠି ଗାଁରେ ପରିବେଶ ବିଗୁଡ଼ୁଛି। ଏନେଇ ଲୋକେ ବିଭିନ୍ନ ସମୟରେ ଅଭିଯୋଗ ପରେ ବି କୌଣସି କଠୋର ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅବକାରୀ ବିଭାଗ ଅଧିକାରୀ। ବୌଦ୍ଧ ଏବଂ ନୟାଗଡ଼ରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ବୌଦ୍ଧ ମନମୁଣ୍ଡା ଥାନା ପଲସାଗୋରା ଗାଁର କୁଚିଆ ମଦଭାଟି। ପ୍ରଶାସନର ଆଖି ଆଢୁଆଳରେ ଏଠି ବେଧଡ଼କ ଚାଲିଛି ମଦ ବେପାର। ସ୍କୁଲ କଲେଜଠାରୁ 2 କିଲୋମିଟର ଦୂରରେ ମଦଭାଟି ରହିବା ନିୟମ ଥିବାବେଳେ ଏଠି କିନ୍ତୁ ପଲସାଗୋରା ପଞ୍ଚାୟତ କଲେଜଠୁ ମାତ୍ର 300 ମିଟର ଦୂରରେ ରହିଛି ମଦଭାଟି। ପୁଣି ପଞ୍ଚାୟତ ଅଫିସ ଓ ହାଟ ଥିବାରୁ ମଦୁଆଙ୍କ ପ୍ରାଦୁର୍ଭାବରେ ଲୋକେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଲାଇସେନ୍ସ ପ୍ରାପ୍ତ ଏହି ମଦଭାଟି ଯୋଗୁଁ ଅସାମାଜିକ କାର୍ଯ୍ୟକଳାପ ବି ବଢ଼ୁଛି। ଏନେଇ କିଛିଦିନ ତଳେ ଗାଁର ମହିଳାମାନେ ଶୋଭାଯାତ୍ରା କରିବା ସହ ଜିଲ୍ଲାପାଳ ଓ ଅବକାରୀ ବିଭାଗକୁ ଲିଖିତ ଅଭିଯୋଗ କରିଥିଲେ ବି କିଛି ଲାଭ ହୋଇନଥିବା ଅଭିଯୋଗ ଆସିଛି। ଅନ୍ୟପଟେ ତଦନ୍ତ କରି ପଦକ୍ଷେପ ନେବାକୁ କହିଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ।
ଯେହେତୁ ପଲସାଗୁଡ଼ାଟା ହେଉଛି ମାନେ କଣ୍ଟାମାଲ ବ୍ଲକର ଗୋଟେ ଜନଗହଳି ମାନେ ଜାଗା, ଯେନ୍ ଜାଗାରେ କି ମାନେ ପଞ୍ଚାୟତ ଅଫିସ, ମାନେ କଲେଜ, ପଞ୍ଚାୟତ କଲେଜ ପଲସାଗୁଡ଼ା ଏବଂ ଶିବ ମନ୍ଦିର ପାଖାପାଖି ତାର ଚାରି ସାଇଡ଼ରେ ରହିଛି, ଯାହାଦ୍ୱାରା କି ସାପ୍ତାହିକ ବଜାରକେ ବି ଆସବାର ଲୋକମାନେ ରାସ୍ତାରେ ଚାଲବାର ଲାଗି ପୁରା ଭୟଭୀତ ହେଇଯାଇଛନ୍। ହାରାହାରି 500 ମହିଳା ମାନେ ଏକତ୍ରିତ ହେଇକିରି ଆମେ ତାର ବିରୋଧରେ ସ୍ୱର ଉତ୍ତୋଳନ କରିଥିଲୁ ଏବଂ ଗ୍ରାମ ସଭାରେ ବି ରେଜୁଲେସନ କରିଥିଲୁ ଯେ ମାନେ ସରକାର ଇ ମାନେ ପଲସାଗୁଡ଼ା ଭାଟିକେ ବନ୍ଦ କରାଯାଉ।
ଆମେ ଚାହୁଁଛୁ ଯେ ରାସ୍ତା କଲେଜ ଆସିଲା ବେଳେ ସେ ମଦ ଭାଟି ସବୁ ଆମ କଲେଜ ଆସିଲା ଭିତରେ 5 କିଲୋମିଟର ଭିତରେ ଯେମିତି ମଦ ଭାଟି ନ ରହୁ। ଆମର କଲେଜକୁ ଲାଗି ମଦ ଭାଟି ରହୁଥିବାରୁ ସବୁ ଲୋକମାନେ ହୋ ହଲ୍ଲା କରି ମଦ ପିଇ ଆମକୁ ହଇରାଣ କରୁଛନ୍ତି।
ମୁଁ ଗୋଟେ ପିଟିସନ୍ ପାଇଛି, ସେମାନେ ଗାଁ ଲୋକ ଲେଖିଦେଇଛନ୍ତି ମହିଳା ସଂଘ ବୋଧେ, ଯେ ଏଇ ଏରିଆରୁ ପଲସାଗଡ଼ାରୁ ମଦ ଦୋକାନ ବନ୍ଦ କରାଯାଉ। ମୁଁ ତାଙ୍କୁ ଇନ୍ସପେକ୍ଟରକୁ ଇନକ୍ୱାରି କରିବା ପାଇଁ ଦେଇଛି। ଯଦି ସେମିତି ପାଖରେ ଥିବ ତାକୁ ଆମେ ଦୂରକୁ ସ୍ଥାନାନ୍ତରିତ କରିବୁ।
ସେପଟେ ନୟାଗଡ଼ ଖଣ୍ଡପଡ଼ା ବ୍ଲକ ବରପଲ୍ଲୀ ଗାଁରେ ଦେଶୀ ମଦ କାରବାର ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗାଁର ମହିଳା ଦଳ। ଏନେଇ ସେମାନେ ଏକଜୁଟ ହୋଇ ମାଟିରେ ପୋତା ହୋଇଥିବା ପୋଚାଗୁଡ଼ିକୁ ନଷ୍ଟ କରିବା ସହ ଦେଶୀ ମଦକୁ ରାସ୍ତା ଉପରେ ଢାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏପରିକି ଦୁଆର ଦୁଆର ବୁଲି ମଦ ବେପାରୀଙ୍କୁ ମଦ ନ ବିକିବା ପାଇଁ ତାଗିଦ ବି କରିଛନ୍ତି। ତେବେ ମୁଖ୍ୟ ରାସ୍ତାକଡ଼ରେ ଏଭଳି କାରବାର ଚାଲୁଥିବା ବେଳେ ଅବକାରୀ ବିଭାଗ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ବରପାଲି ବାସିନ୍ଦା।
ଏଇ ବରପଲ୍ଲୀରେ ଦେଶୀ ମଦ ତିଆରି ହେଉଛି। ଆମେ ବାରମ୍ବାର ମନା କରୁଛୁ, ସେ ବି ମାନୁନାହାନ୍ତି। କହିଲେ କହୁଛନ୍ତି ବାବୁ ଜାଣିକି କାମ। ଆମ ସ୍ୱାମୀମାନେ ମଦ ଖାଇକି ଆସିକି ଆମକୁ ବାଡ଼ାପିଟା କରୁଛନ୍ତି, ଛୁଆ ପିଲାମାନଙ୍କୁ ପଚାରୁନାହାନ୍ତି।
ପିଲାମାନଙ୍କୁ ପଚାରୁନାହାନ୍ତି, ଘର ଦ୍ୱାର ସବୁ ଭାଙ୍ଗରୁଜା କରୁଛନ୍ତି ସିନା ମଦ ପଛରେ ହିଁ ଲାଗିଛନ୍ତି। ଏ ଗାଁର ପ୍ରାୟ 100ରୁ 90% ପୁରା ମଦୁଆ। ଗାଁର କୌଣସି ଉନ୍ନତି ହେଉନାହିଁ କେବଳ ମଦ ଲାଗି।
ନିଜ ଅଞ୍ଚଳରେ ଦେଶୀ ମଦ କାରବାରକୁ ନିଷେଧ କରିବା, ମଦଭାଟି ବନ୍ଦ କରିବା ସହ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ ଓ ନୟାଗଡ଼ରୁ ସତ୍ୟନାରାୟଣ ସୁର ଜଗଦେବଙ୍କ ରିପୋର୍ଟ, ଓଟିଭି।